ବନ୍ତ ବ୍ଲକର ଏବେ ବି ବହୁ ଗ୍ରାମ ପାଣି ଘେରରେ, ଘର ଭିତରେ ପାଣି, ପାଣିରେ ବୁଡ଼ିଛି ରାସ୍ତା। ଏବେ ବି ଆଶ୍ରୟସ୍ଥଳୀରେ ଲୋକେ, ରିଲିଫ ଓ ରନ୍ଧା ଖାଦ୍ୟ ଯୋଗାଉଛି ପ୍ରଶାସନ। ଆଶ୍ରୟସ୍ଥଳୀ ବୁଲୁଛନ୍ତି ଅଧିକାରୀ। ବାତ୍ୟା ଦାନା ଚାଲିଯାଇଛି, ରବିବାର ଠାରୁ ପାଗ ଫିଟିଛି। ମାତ୍ର ଦାନାର ପ୍ରଭାବରେ ବନ୍ତ ବ୍ଲକରେ ବହୁତ କିଛି କ୍ଷତି ଘଟିଛି। ଜନଜୀବନ ଠାରୁ ଆରମ୍ଭ କରି ପ୍ରାଣୀ ସମ୍ପଦ ଓ କୃଷି ଆଦି ପ୍ରଭାବିତ ହୋଇଛି। ଏବେ ମଧ୍ୟ ବହୁ ଗ୍ରାମ ପାଣି ଘେରରେ ରହିଥିବା ବେଳେ ବହୁ ଲୋକଙ୍କ ଘରେ ପାଣି କମି ନାହିଁ। ରାସ୍ତାଘାଟ ଏବେ ମଧ୍ୟ ଜଳମଗ୍ନ ରହିଛି। ଅନେକ ସ୍ଥାନରେ ବିଦ୍ୟୁତ ସେବା ଏବେ ମଧ୍ୟ ସ୍ୱାଭାବିକ ହୋଇପାରି ନାହିଁ। ଶହ ଶହ ଏକର ଚାଷ ଜମି ପାଣିରେ ବୁଡ଼ିଛି। ବାତ୍ୟା ପରେ ପରେ ପ୍ରବଳ ବର୍ଷା ହେବା ଯୋଗୁଁ ଏହି ବ୍ଲକର ସାଳନ୍ଦୀ, ରେବ, କପାଳି, ସରୁସାଗର ଆଦି ନଦୀରେ ଜଳସ୍ତର ବଢ଼ିଯାଇ ବିଭିନ୍ନ ଗ୍ରାମ ଜଳବନ୍ଦୀ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହୋଇନପାରି ରାସ୍ତାଘାଟ ବୁଡ଼ିଯିବା ସହ ବହୁ ଗ୍ରାମ ଭିତରକୁ ପାଣି ପଶିଯାଇଛି। ଏ ପରିପ୍ରେକ୍ଷୀରେ ବ୍ଲକ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀମାନେ ଦିନରାତି ଏକ କରି ଲୋକମାନଙ୍କୁ ନିରାପଦ ସ୍ଥାନକୁ ନେବା ଏବଂ ସେମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ସେହିପରି ଅଗ୍ନିଶମ, ପ୍ରାଣୀ ଚିକିତ୍ସା, ପୋଲିସ ବିଭାଗ ପକ୍ଷରୁ ବହୁ ପରିଶ୍ରମ କରାଯାଇ ବାତ୍ୟା ପରିସ୍ଥିତିର ମୁକାବିଲା କରାଯାଇଛି। ଏ ପରିପ୍ରେକ୍ଷୀରେ ରବିବାର ସୁଦ୍ଧା ବ୍ଲକର ବହୁ ଗ୍ରାମ ପାଣିଘେରରେ ଥିବା ଜଣାଯାଇଛି। ରାମକୃଷ୍ଣପୁର ରାମପୁର ପଞ୍ଚାୟତର ପ୍ରାୟ 1000 ଲୋକ ଏବେ ମଧ୍ୟ ପାଣିଘେରରେ ଥିବା ଜଣାଯାଇଛି। ଏହି ପଞ୍ଚାୟତର 200 ଲୋକଙ୍କୁ ରନ୍ଧା ଖାଦ୍ୟ ଓ ରିଲିଫ ଦିଆଯାଇଛି। ଅଳତି ଗ୍ରାମରେ ବିଦ୍ୟୁତ ସେବା ବ୍ୟାହତ ହୋଇଥିବା ବେଳେ ସମ୍ପୃକ୍ତ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ କରାଯାଇଛି। ଗଣିଜାଙ୍ଗ ପଞ୍ଚାୟତ ରୁପୁଡ଼ି ବୃନ୍ଦାବନପୁର ଗ୍ରାମରେ ଏବେ ମଧ୍ୟ ପାଣି କମି ନାହିଁ। ରାସ୍ତାରେ ପାଣି ଚାଲିବା ସହିତ ବହୁ ଲୋକଙ୍କ ଘରେ ପାଣି ଜମି ରହିଛି। ଗୋପାଳପୁର ଗ୍ରାମର 20ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଛି। ଗଣିଜାଙ୍ଗ ପଞ୍ଚାୟତର ବିନାୟକପୁର ଗ୍ରାମରେ ଚାଷୀଙ୍କର ପରିବା ଚାଷ ନଷ୍ଟ ହୋଇଛି। ଗଣିଜାଙ୍ଗ ନୂଆ ସାହିର ପ୍ରାୟ 100ରୁ ଅଧିକ ଲୋକଙ୍କ ଘରେ ପାଣି ପଶିଥିବା ଜଣାଯାଇଛି। ହାସିନପୁର ଜେନାସାହିରେ ଲୋକଙ୍କ ଘରେ ପାଣି ପଶିବା ସହିତ ରାସ୍ତାଘାଟ ପାଣିରେ ବୁଡ଼ି ରହିଛି।